ଗୋଳନ୍ଥରା ବନ୍ଦେ ମାତରମ୍ ଅଫିସରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଦେଶ ପ୍ରତି ଅବଦାନ ଏବଂ ତାଙ୍କ ଜୀବନ ଆଦର୍ଶରେ ଉପରେ ଆଲୋକପାତ କରିଥିଲେ। ବାଜପେୟୀ ଜଣେ ପ୍ରଗାଢ଼ ପାଣ୍ଡିତ୍ୟ, ସାହିତ୍ୟିକ ତଥା ଅର୍ଥନୀତି, ରାଜନୀତି ଉପରେ ତାଙ୍କର ପାରଦର୍ଶିତା ଉପରେ କହିଥିଲେ। ଏହି ଅବସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବିଭୂତିଭୂଷଣ ଜେନା ଜିଲ୍ଲା ସଭାପତି, ଗଙ୍ଗାଧର ଶତପଥୀ ଜିଲ୍ଲା ସାଧାରଣ ସମ୍ପାଦକ, ରାଜେଶ ସାହୁ ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ, ବିନୋଦ ଚନ୍ଦ୍ର ମିଶ୍ର ଜିଲ୍ଲା ଉପସଭାପତି, ଶିବ ନାୟକ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି, ସୋମନାଥ ପାତ୍ର ଯୁବମୋର୍ଚ୍ଚା ଉପସଭାପତି, ଅନୁରାଧାନନ୍ଦ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ, ବନିତା ସାହୁ କର୍ପୋରେଟର, ବ୍ରଜମୋହନ ନାହକ ମଣ୍ଡଳ ସଭାପତି, ପଞ୍ଚାନନ ବେହେରା ମଣ୍ଡଳ ସଭାପତି, ରଜତ ପଣ୍ଡିତ, ସୁମିତ ପାତ୍ର, ଏନ୍ ରାଜେନ୍ଦ୍ର ରାଜାରାଓ ମତ୍ସ୍ୟଜୀବୀ ସେଲ୍ ସଭାପତି, ମମତାମୟୀ ରଣା ସରପଞ୍ଚ, ସୁରେଶ ନାୟକ ସରପଞ୍ଚ, କେ ଚନ୍ଦ୍ରଶେଖର ଦାସ, ବାଲକୃଷ୍ଣ ରେଡ୍ଡି, ସନ୍ତୋଷ ପଣ୍ଡା, ରବୀନ୍ଦ୍ର ନାୟକ, ଗଣେଶ ବେହେରା, ନାରାୟଣ ରାଓ, ବି ରୁଦ୍ରା ପ୍ରମୁଖ ଉପସ୍ଥିତ ଥିଲେ।
ସେ ଆଇନର ଶିକ୍ଷକ ମୁଁ ଦେବି ଗୁରୁଜୀ ଯେତେବେଳେ 1952 ମସିହାରେ ପ୍ରଥମ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ଭାଗ ଗ୍ରହଣ ଦେଇନଥିଲେ, ଯୋଗଦାନ ଦେଇନଥିଲେ।
ଏହି ଅବସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
କିନ୍ତୁ 1957ରେ ଯେତେବେଳେ ଦ୍ୱିତୀୟ ନିର୍ବାଚନ ହେଲା ଭାରତର, ସେ ତିନିଟା ଜାଗାରେ ନିର୍ବାଚନ ଲଢ଼ୁଥିଲେ, Mathura, Lucknow ଆଉ Balrampur.
Bureau report, The Republic Odisha 24 News.
ବଳରାମପୁର ସିଏ।